ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସମସ୍ତେ ଗାଧେଇକିରି ଠିଆ ହେଇଛନ୍ତି। ତାଙ୍କର ଡ୍ରେସ୍ ପରିଧାନ କରି ଭାଇନାଙ୍କ ପାଖକୁ ଯିବେ, ଯାହା ଦଶତୁଟ କର୍ମ ଅଛି ତାକୁ ସମାପନ କରିବେ, ତାପରେ ପ୍ରସ୍ଥାନ କରିବେ ଘରକୁ। ଘିଅ ଖାଇବା ପରେ କ'ଣ କ'ଣ ସବୁ ରୋଷେଇ ହୋଇଛି ସେଇଟା ଆମେ ଭିଡ଼ିଓର ଏଣ୍ଡରେ ଦେଖିବା। ତ ବର୍ତ୍ତମାନ ପୁରା ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଜାଣିପାରିବେ କ'ଣ କ'ଣ ସବୁ ଆମେ କଲୁ, କ'ଣ କ'ଣ ସବୁ ଘଟିଲା। ତ ସନ୍ଧ୍ୟା ପାଖେଇ ଆସିଲାଣି, ଆମେ ଚାହୁଁଛୁ ଜଲ୍ଦି ଜଲ୍ଦି କେମିତି ଆମେ ଘରେ ପହଞ୍ଚିବୁ, କାରଣ ଏଠି ଛୋଟ ଛୋଟ କୁନି କୁନି ପିଲା ଅଛନ୍ତି, ସ୍ତ୍ରୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଆଉ ବୋହୂ, ଭାଇ ସମସ୍ତେ ଅଛନ୍ତି। ତେଣୁ ଆମେ ଜଲ୍ଦି ଜଲ୍ଦି କାମ ସାରିକି ଏଠାରୁ ବିଦାୟ ନେବୁ ଆମ ଘର। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ମୋର ଲୁଙ୍ଗି ଗାମୁଛା ପିନ୍ଧି ରେଡ଼ି ହେଉଛି ଭାଇନାଙ୍କ ପାଖକୁ ଯିବା ପାଇଁ। ସମସ୍ତେ ବି ରେଡ଼ି ହେଉଛନ୍ତି, ଯିଏ ଯାହାର ଲୁଗାପଟା ଧରି ପିନ୍ଧିବା ପାଇଁ। ସମସ୍ତେ ଏଠାରେ ନିଜକୁ ନିଜ ପ୍ରସ୍ତୁତ କରୁଛନ୍ତି, ନୂଆ ଲୁଗାପଟା ପିନ୍ଧି ଭାଇନା ପାଖକୁ ଯିବେ।
ଏଠି ଭାଇନା ଆସିକି ରେଡ଼ି ହେଇକି ଆସି ପହଞ୍ଚିଗଲେ। ଏ ହେଉଛନ୍ତି ବିଶିଷ୍ଟ ଏଠାକାର ପ୍ରସିଦ୍ଧ ଭାଇନା, ବହୁ ଡାକହାକରା ଭାଇନା ଇଏ। ଇଏ ସବୁ ଦଶକର୍ମ କରିବା ପାଇଁ ସବୁ ଆସିଛନ୍ତି। ଆମ ପ୍ୟାଣ୍ଟ ସାର୍ଟ ପିନ୍ଧିଲା ପରେ ଚାଲିଲୁ ଆଉ ଆମ କର୍ମରେ ଲାଗି ରହିବେ। ଆଉ ଆପଣଙ୍କ ପରିଚୟଟା ଦିଆଦିଅ।
ମୋ ନାଁ ପ୍ରସନ୍ନ ପଣ୍ଡା, ଘର ଆରିସ, ଶ୍ରୀପୁର ମୋର ଯଜମାନ। ଆଜି ଦଶକର୍ମ ସବୁ ଖୁସିରେ ନୁହଁ, ଦୁଃଖରେ ପାଳନ ହେଉଛି। କାଲି 11, କାଲି ରାତିରେ ଭୋଜି ମହାପ୍ରସାଦ ସେବନ। ଦଶକର୍ମ ପରେ ତିଳ ପାଣି ଦେଲା ପରେ ଆମେ ସମସ୍ତେ ଏଠୁ ତୁଠରୁ ବିଦାୟ ନେବୁ। ଜୟ ଜଗନ୍ନାଥ।
ଆପଣଙ୍କ ସହିତ ଯୋଗାଯୋଗ କେମିତି ଲୋକ କରିବେ? ସବୁ କ'ଣ କ'ଣ କରନ୍ତି ଆପଣ?
ମୁଁ ତ ଜୋତା ସିଲେଇଠୁ ଚଣ୍ଡୀପାଠ କରେ।
ସବୁ କିଛି ଅଲରାଉଣ୍ଡର ଏ ଭାଇନା, ଅଲରାଉଣ୍ଡର।
ପାଲା ଫାଲା ସବୁ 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 ଯାହା କହିଲେ ସବୁ।
ସବୁ ସବୁ ପାଲାଠୁ ଧରିକିରି ବାହାଘର
ପାଲା ସଂକୀର୍ତ୍ତନରୁ ଧରି ହୋମ ଯଜ୍ଞ ପାଲା ଦଶତୁଟ ପୁଷ୍କର ସବୁ କରେ।
ସବୁ। ତେଣୁ ଆପଣ ଯୋଗାଯୋଗ କଲେ ଆମକୁ କମେଣ୍ଟ କରିବେ।
ଜୟ ଜଗନ୍ନାଥ।
ସମସ୍ତେ ବାପ ବଡ଼ ବାପ ଅଛନ୍ତି ନଗଡ଼ା।
ପଇସା ଚାଲିଛି ଆଉ ଯୋଉ ବଡ଼ ପଇସା ସେ ମୋବାଇଲ ଭିତରେ ରହୁଛି।
ସେଠି ଏଠି ମାଡ଼ କର ଏଠି ରାସ୍ତା ଉପରେ।
ତ ସ୍ନାନ ପରେ ବସ୍ତ୍ର ପରିଧାନ କରି ଆମେ ବସ୍ତ୍ର ପରିଧାନ କରି ଦଶ କର୍ମରେ ଆମେ ବିରାଜମାନ କରିବା।
ନୂଆ ବସ୍ତ୍ର ପରିଧାନ କରି ଏବେ ଆମେ ଦଶତୁଟ କର୍ମରେ ଆଗେଇବା ଆଗକୁ। Yes.
ସବୁ ଲାଇନ୍ ନେଇକି ଆସିବ, ଏପଟ ସେପଟ ହବନି। ସବୁ ଲାଇନ୍ ନେଇକି ଠିଆ ହବ, ଲାଇନ୍ ନେଇକି ଠିଆ ହବ। ନୂଆ ନୂଆ ଡ୍ରେସ୍ ପିନ୍ଧିଛ ସବୁ, ଭଲ ଭଲ ସବୁ ଫଟୋ ଉଠେଇବ ନା। ଏ ରହ, ନୂଆ ଡ୍ରେସ୍ ପିନ୍ଧିଛନ୍ତି ସବୁ।
ସାଙ୍ଗମାନେ, ମୁଁ ମା କାଳୀକୁ ପବନ ରୂପରେ ଗ୍ରହଣ କରେ, ନାକ ବାଟେ ନିଶ୍ୱାସ ରୂପରେ ନେଇଥାଏ, ପ୍ରଶ୍ୱାସ ଭାବରେ ଛାଡ଼ିଦିଏ। ଜୟ ଜଗନ୍ନାଥ।
ହେଇଗଲା ସବୁ। ଏ ସବୁ ରାସ୍ତାର ବାଁ ପଟେ ଆସ, ଗାଡ଼ି ଫାଡ଼ି ଆସୁଛି। ଏଇ ଆଗରେ ହେଡମାଷ୍ଟର ପାଣି ଢାଳୁଛନ୍ତି। ହେଡମାଷ୍ଟର ଅଛି ଦେଖିଛି। ହେ ପ୍ରଭୁ, ସମସ୍ତଙ୍କୁ ପୁଣ୍ୟ ଦେଇଦିଅ, ମୁକ୍ତି ଦେଇଦିଅ ସମସ୍ତଙ୍କୁ। ଏ ସବୁ ଏଇ ଅଗଷ୍ଟ 15 ଭଳିଆ ଲାଗୁନି, ବୁନ୍ଦିଆ ବୁନ୍ଦିଆ ଖାଇବାକୁ ଯାଉଛନ୍ତି। ଚଲ ଚଲ ଚଲ।
ଆରେ ଗାଡି ଆଣିନୁ, ଗାଡି ଆଣିନୁ, ମୁଁ ଗାଡିରେ ବସି ପଳେଇବି।
ଚଲ ଚଲ। ଗାଡି ତୁ ଠିଆ ହେଇଯା, ଗାଡ଼ିରେ ଯିବୁ କାନୁ ସାଙ୍ଗରେ ଯା।
ଗୋଟେ ଉଞ୍ଚା ଜାଗା ନହେଲେ ଛିଡା
କେ ଜାଣି, ତୁ ଯା, ତୁ ଯା।
ଜାଗା ଦେଖି ଛିଡା ହେଲେ
ସିଏ କାନୁ ସାଙ୍ଗରେ ଯିବ।
ହାତ ପୁରା ଭାଗି ଯାଇଛି।
ଆଉ ଜଣେ ବସ, ଆଉ ଜଣେ ବସ।
ନିରୁ ଭାଇ, ବୋଉକୁ ଟିକେ ନେଇଯା ବୋଉକୁ।
ହଁ,
ହଁ, ହଉ ଚାଲ, ହଉ ଯା ଯା ଯା।
ନ ହେଉ ମା ଶେଷ ତୋର ସେଇ ହସ, ନ ହେଉ ମା ଶେଷ ତୋର ସେଇ ହସ, ନ ମଉଳୁ ଏ ରାସ। ହରିଦେ ସବୁରି କଳସ ଲୋ ମା, ହରିନେ ସବୁରି କଳସ।
ଏବେ ଆରମ୍ଭ ହେଇଗଲା ଆମର ହେଉଛି ଦଶ କାମ। ଆଉ ହେଉଛି ବ୍ରାହ୍ମଣ ତାଙ୍କ କର୍ମ ଆରମ୍ଭ କରିସାରିଲେଣି। ଏବେ ଷ୍ଟାର୍ଟିଂ ହେଇଗଲା ବ୍ରାହ୍ମଣଙ୍କ କାମ, କର୍ମ ବି ତାଙ୍କର ଚାଲିଛି।
ବର୍ତ୍ତମାନ ଏଇ କଛା ବାଡ଼େଇବ।
ଇଏ ଜ୍ୱାଇଁ
ହଁ, ସେଠି
ଭଣଜା ବସିଛି।
ବୋତଲ ସେ ତେଲ ବୋତଲ
ଭଣଜା ଜ୍ୱାଇଁ ପରେ ଆଉ ଗ୍ରାମବାସୀ ବସିଲେ ଏବେ କର୍ମ ଉପରେ।
ସେ ତାକୁ ସେଇଟା ପକେଇ ଦଉନ।
କଛା ପକେଇକି ଦେଖ। ହଁ, ଏ କଛାରେ ନମ୍ବର 1।
ଉଡୁଛି। ବର ଭାଙ୍ଗି ଯାଇଛି।
ଦେଇ ବୁଲିଲୁ ବୁଲିଲୁ ବୁଲିଲୁ, ଟିକେ ଗାମୁଛା ଟିକେ। ହୁଁ।
ଫ୍ରେମଟା ଦେଖିବ ନା କଥା।
ଏ ଭଗଲା ହେଲା, ଭଗଲା ଭଗଲା ଭଗଲା।
ତ ସାଙ୍ଗମାନେ, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଜୀବନରେ ଏଇଟା ହେଉଛି ସତ୍ୟ ଯେ ଜନ୍ମ ସତ, ମୃତ୍ୟୁ ବି ସତ। ଆପଣ କେବେ ବି ଭାବିବେନି ଯେ ହଁ ସିଏ ତ ମରିଗଲା, ମୋର କ'ଣ ହେଲା, ସିଏ ତ ମରିଗଲା। ତମର ବି ଦିନ ଆସିବ। ସେଇଟା ଉପରବାଲା ଲେଖିଛି କପାଳରେ, ଯାହା ଯେତିକି ଲେଖା ହେଇଛି ଆପଣ ନିଶ୍ଚୟ ସେତିକି ଆୟୁଷ ଯାଏଁ ଏ ଲୀଳାଖେଳା କରିବେ, ଏ ପୃଥିବୀ ଧରାପୃଷ୍ଠରେ ରହିବେ। ଦିନ ଆସିବ, ସମୟ ଆସିବ, ଆପଣଙ୍କୁ ବି ଲୋକ ଏମିତି ଦଶ ପରେ ଭୁଲିଯିବେ। ତେଣୁ ଯେତିକି ଦିନ ଅଛନ୍ତି ଛନ୍ଦ କପଟ ବାଦ ସବୁ ଛାଡ଼ି ଭାଇଚାରା ପରି ରୁହନ୍ତୁ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ, ସ୍ନେହ ଦିଅନ୍ତୁ। ଦେଖିବେ ଜୀବନ ବହୁତ ସୁଖରେ ଯିବ। ଆଉ ଜୀବନ ବହୁତ ଛୋଟ, ସେଥିପାଇଁ ଏହାର ଏନ୍ଜୟ କରନ୍ତୁ। ମୁଁ ଏତିକି କହି, ମୁଁ ଯଦି କିଛି ଭୁଲ କହିଥାଏ ତାହେଲେ କ୍ଷମା କରିବେ। ବଡ଼ ହିସାବରେ ଆପଣ କ୍ଷମା କରିବେ, ଛୋଟ ହିସାବରେ ନିଜ ଭାଇ ପରି କ୍ଷମା କରିଦେବେ। ତ ଏତିକି କହିବି ଯେ ସମସ୍ତେ ମିଳିମିଶି ରୁହନ୍ତୁ, ଛନ୍ଦ କପଟଠୁ ଦୂରେଇ ରୁହନ୍ତୁ।
ବର୍ତ୍ତମାନ ସବୁ ଦଶକର୍ମ ସାରି ନୂଆ ଲୁଗା ପରିଧାନ କରି ଚାଲିଲୁ, ଘର ମୁଖେ ଯାଉଛୁ।
ଜୟ ଜଗନ୍ନାଥ।
ସେଠାରେ ଯାହା କର୍ମ ଥିବ ଆମେ ତାହା କରିବୁ ଆଉ ବ୍ରାହ୍ମଣଙ୍କ ଅନୁସାରେ। ଆଉ ସବୁ ଧାଡ଼ି ବାନ୍ଧି ଚାଲିଛନ୍ତି, ମହିଳା ପୁରୁଷ ସମସ୍ତେ। ଚାଲ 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 ଗୋ ଚାଲ।
ଖାଲି କାଠେଇ ଖାଲି ବାଉଳା ତାଳା କରୁଛି, ଲୋକଙ୍କୁ ଠିଆ କରି ଏଇନା ଯାଉନି, ଲୋକଙ୍କୁ ଠିଆ କରି ବାଉଳା ତାଳା କରୁଛି।
ଚାଲ ଚାଲ।
ଆଲୋ, ଏ ଦୀପା ସେଠି ଲଗେଇଲ କି? ଏଇ ବା ଗାଡି
ତମେ ଚାଲନା ଚାଲିବ।
ଆଉ କୁମ୍ପ ଟିକେ ଧରିଲୁ, ଟିକେ କୁମ୍ପ।
ଦେଇଯିବେ ଡୁଗି। ଧରଲ।
ଚାଲ ଚାଲ ଚାଲ, ଏଇଠି ବାବା ଅଛି, ବାବା ଭାଇ ନ ବାବା ଏଇଠି।
ଚାଲ।
ହଁ।
ଦିଦିଲୁ ଦିଦିଲୁ ଦୁଗୁଦୁଲୁ ଦୁଗୁଦୁଲୁ ହେଇଟା।
ଚାଲ ଚାଲ। ଅନେକ ୟୁଟ୍ୟୁବରେ ଛାଡିବ ତ ଦେଖିବ ପୁଣି, ରହିଥା।
ଛାଡ଼ିବୁନି, ତୁ ଆଗ ଲିଡର ତୁ।
ମେନ୍ ଲାଗଲା।
ଏ ପଳେଇ ଯାଉଛି କଣ? ସେ ଟିକେ ଡାକୁଛି ବା।
କଣ ମାର ନଉନ ମୁହଁରେ ଆଣିକି ଆଉ କ୍ୟାମେରା ଦବୁ। ଆଲୋ, ବୋଉ ବା ଲୁଗା ପକେଇକି ଯିବ।
ଆଉ ଏବେ ଗୋଟେ ପୁଅଟେ, ଏବେ ବୋଲି ତ 4 ବର୍ଷର ହେଇଗଲି। ହଁ।
ସନ୍ଧ୍ୟା ଆସି ହେଲା ଉପସ୍ଥିତ, ଆପଣ ଦେଖିପାରୁଥିବେ ସନ୍ଧ୍ୟା ମାଡ଼ି ଆସୁଛି। ଆମର ସବୁ ଦଶକର୍ମ ସାରି ଆମେ ଚାଲୁଅଛୁ ଘରକୁ।
ମାନେ ଆମେ ସବୁ ଦଶକର୍ମ ସାରି ଆସିଛୁ। ସନ୍ଧ୍ୟା ଗଡ଼ିଗଲାଣି, ରାତି ଆସି ପାଖେଇ ଆସିବ। ଭୋଜି ଚାଲିଛି, ଲୋକମାନେ ଖାଉଛନ୍ତି, କିନ୍ତୁ ଆମ ପାଖରେ ତାଙ୍କ ଆତ୍ମା ଥାଇପାରେ, କାରଣ ଏବେ ତାଙ୍କର ଦଶକର୍ମ ଚାଲିଛି, ମାନେ ତାଙ୍କ ଆତ୍ମା ପାଖାପାଖି ହିଁ ଥିବ। ସେ ଯେଉଁଠି ବି ଥାଆନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଟିକେ ଚଞ୍ଚଳିଆ ଖାଅ। Thank you, thank you, thank you.
ପତ୍ର ନେଇ
ଆଉ ସେ ଦେବେନି ପଛରେ।
ବସିବୁନି ବାଲି।
ପତର।